ଭିଜିଲାନ୍ସର ଚଢ଼ାଉ ସମୟରେ ବାବୁ ଅଭୟକାନ୍ତ ପାଠକଙ୍କଠାରୁ ଯେଉଁ ସମ୍ପତ୍ତି ଜବତ ହୋଇଛି, ତାର ତାଲିକା ବେଶ୍ ଲମ୍ବା ରହିଛି। ଭୁବନେଶ୍ୱର, ମୁମ୍ବାଇ, ପୁନେ, ଉଦୟପୁରରେ ଏହି ଚଢ଼ାଉ ସମୟରେ ଘରୁ ମିଳିଛି ପ୍ରାୟ 60 ଲକ୍ଷ ଟଙ୍କାର କ୍ୟାଶ୍। 800 ଗ୍ରାମର ସୁନା ଅଳଙ୍କାର ମିଳିବା ସହିତ 23 ଲକ୍ଷ ଟଙ୍କାର ସୁନା ଗହଣା କିଣାଯାଇଥିବାର କାଗଜପତ୍ର ଜବତ ହୋଇଛି। ବଡ଼ କଥା ହେଲା, ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଆକାଉଣ୍ଟରେ 9.4 କୋଟି ଟଙ୍କା ଜମା ହୋଇଛି। ଏହି ଟଙ୍କା ମଧ୍ୟରୁ କେବଳ ଭୁବନେଶ୍ୱରରେ ଜମା ହୋଇଛି 8.4 କୋଟି ଟଙ୍କା। ଅଧିକାଂଶ ଟଙ୍କା ଭୁବନେଶ୍ୱର ଶହୀଦନଗର ଏବଂ ନୟାପଲ୍ଲୀରେ ଥିବା ଏଟିଏମ୍ ମାଧ୍ୟମରେ ଜମା ହୋଇଛି। ପୁଅ ଆକାଶ ନାଁରେ ରହିଛି ତିନିଟି ଦାମୀ ଗାଡ଼ି, ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଟାଟା ହ୍ୟାରିୟର। ସେହିପରି ତିନିଟି ୟାମାହା ଏଫଜେଡ୍ ଏସ୍ ମୋଟରସାଇକେଲ ବି ଆକାଶଙ୍କ ନାଁରେ ରହିଛି। ଏହାଛଡ଼ା ଦାମୀ ଗାଡ଼ି ବି ଭଡ଼ାରେ ନେଉଥିଲେ ଆକାଶ। ପୁନେରେ ଚଢ଼ାଉ ସମୟରେ ଦୁଇଟି ମର୍ସିଡିଜ୍ ସମେତ ତିନିଟି ଗାଡ଼ି ଭଡ଼ାରେ ନେଇଥିବା ମଧ୍ୟ ଜଣାପଡ଼ିଥିଲା। ଗାଡ଼ି ଭଡ଼ା ବାବଦକୁ ଖର୍ଚ୍ଚ ହୋଇଛି 25 ଲକ୍ଷ ଟଙ୍କା। ସେପରି ଫ୍ଲାଟ୍ ଆଉ ଘର ଭଡ଼ା ବାବଦକୁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁମ୍ବାଇର ତାଜମହଲ ପ୍ୟାଲେସ୍ ହୋଟେଲରେ ହୋଟେଲ ବିଲ୍ ହେଇଛି 90 ଲକ୍ଷ ଟଙ୍କା। ସେପରି ରାଜସ୍ଥାନ ଉଦୟପୁର ତାଜ ଲେକ୍ ପ୍ୟାଲେସ୍ରେ ଆଡଭାନ୍ସ ବାବଦକୁ ଦିଆହୋଇଛି 20 ଲକ୍ଷ ଟଙ୍କା। ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣରେ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। Malaysia, Hong Kong, United Kingdom, United Arab Emirates, ମାଲଡିଭ୍ସକୁ ଭ୍ରମଣ କରିବାକୁ ଯାଇଥିବା ଜଣାପଡ଼ିଛି। ପୁନେ, ଭୁବନେଶ୍ୱର, ପଟନା, ଜୁହୁ, ମୁମ୍ବାଇ, ଜାମଶେଦପୁର ଏବଂ ଦିଲ୍ଲୀକୁ ବି ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣ କରିଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସର ଚଢ଼ାଉ ସମୟରେ ବାବୁ ଅଭୟକାନ୍ତ ପାଠକଙ୍କଠାରୁ ଯେଉଁ ସମ୍ପତ୍ତି ଜବତ ହୋଇଛି, ତାର ତାଲିକା ଉପରେ ଯଦି ଆମେ ନଜର ପକାଇବା, ତାହା ବେଶ ଲମ୍ବା ରହିଛି। କାରଣ କିଭଳି ଭାବରେ ବାପା ପଇସାରେ ପୁଅ ଏଶ କରୁଥିଲେ, ତାର ସତ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଭୁବନେଶ୍ୱର, ମୁମ୍ବାଇ, ପୁନେ, ଉଦୟପୁରରେ ଚଢ଼ାଉ ସମୟରେ ଘରୁ ପ୍ରାୟ 60 ଲକ୍ଷ ଟଙ୍କାର କ୍ୟାଶ୍ ମିଳିଛି। 800 ଗ୍ରାମର ସୁନା ଅଳଙ୍କାର ମିଳିଛି। 23 ଲକ୍ଷ ଟଙ୍କାର ସୁନା ଗହଣା କିଣାଯାଇଥିବାର କାଗଜପତ୍ର ବି ଜବତ ହୋଇଛି। ତେବେ କେବଳ ସେତିକି ନୁହେଁ, ପୁଅ ଆକାଶଙ୍କ ଆକାଉଣ୍ଟରେ 9.4 କୋଟି ଟଙ୍କା ଜମା ବି ହୋଇଛି। ପୁଅ ଆକାଶଙ୍କ ନାଁରେ ରହିଛି ତିନିଟି ଦାମୀ ଗାଡ଼ି, ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଟାଟା ହ୍ୟାରିୟର। ସେଇଭଳି ଭାବରେ ଯଦି ଆମେ ନଜର ପକାଇବା, ତାହେଲେ ତିନିଟି ୟାମାହା ଏଫଜେଡ୍ ଏସ୍ ମୋଟରସାଇକେଲ ବି ଆକାଶଙ୍କ ନାଁରେ ଅଛି। ଦାମୀ ଗାଡ଼ିକୁ ଏହା ଛଡ଼ା ଆକାଶ ଭଡ଼ାରେ ନେଉଥିବା କଥା ସାମ୍ନାକୁ ଆସିଛି। ପୁନେରେ ଯେତେବେଳେ ଚଢ଼ାଉ ହେଲା, ସେହି ସମୟରେ ଦୁଇଟି ମର୍ସିଡିଜ୍ ସମେତ ତିନିଟି ଗାଡ଼ି ସେ ଭଡ଼ାରେ ନେଇଥିବା ବି ଜଣାପଡ଼ିଥିଲା। ଗାଡ଼ି ଭଡ଼ା ବାବଦକୁ ଖର୍ଚ୍ଚ ହୋଇଛି 25 ଲକ୍ଷ ଟଙ୍କା। ଫ୍ଲାଟ୍ ଆଉ ଘର ଭଡ଼ା ବାବଦକୁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିସହିତ ଯଦି ଆମେ ମୁମ୍ବାଇର ତାଜ ହୋଟେଲ କଥା ଦେଖିବା, ସେଠି ବିଲ୍ ହେଇଛି 90 ଲକ୍ଷ ଟଙ୍କା। ଏହାଛଡ଼ା ଆଗକୁ ଆକାଶଙ୍କର ବିବାହ ରହିଥିଲା, ସେଥିପାଇଁ ରାଜସ୍ଥାନ ଉଦୟପୁର ତାଜ ଲେକ୍ ପ୍ୟାଲେସ୍ରେ ଆଡଭାନ୍ସ ବାବଦକୁ ମଧ୍ୟ 20 ଲକ୍ଷ ଟଙ୍କା ଦିଆଯାଇଥିବାର ଯାହା ସୂଚନା ଆସୁଛି। ତେବେ ରାଜସ୍ଥାନ ଉଦୟପୁରର ଯେଉଁ ତାଜ ଲେକ୍ ପ୍ୟାଲେସ୍ ରହିଛି, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଯେଉଁ ଅମ୍ବାନୀ ପରିବାର ଯେତେବେଳେ ତାଙ୍କ ଝିଅ ଏସିଆଙ୍କର ବିବାହ ଅନୁଷ୍ଠିତ ହୋଇଥିଲା, ବିବାହ ପୂର୍ବର ଯେଉଁ ରସମ ରହିଥିଲା ହଳଦୀ ମେହେନ୍ଦି, ଏହା ଏଇ ଉଦୟପୁରରେ ହିଁ ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ ଆଉ ଯଦି ଆମେ ନଜର ପକାଇବା, ପ୍ରିୟଙ୍କା ଚୋପ୍ରାଙ୍କ ବିବାହ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥିଲା। ତ ଏଇଭଳି ଜାଗାରେ ହିଁ ଆକାଶଙ୍କର ବିବାହ ହେବାର ଥିଲା। ଏ ବାବଦକୁ ଆଡଭାନ୍ସ ମଧ୍ୟ ଦିଆଯାଇଥିବାର କଥା ସାମ୍ନାକୁ ଆସିଛି। ତେବେ ଯାହା ରହିଛି ସୂଚନା, ଆଇଏଫ୍ଏସ୍ ଅଭୟଙ୍କର ରହିଛି ଅମାପ ମାପ ସମ୍ପତ୍ତି। ତେବେ ଏସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକି ପହଞ୍ଚୁଛି ବର୍ତ୍ତମାନ ସୁଦ୍ଧା, ଯାହା କି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଭିଜିଲାନ୍ସ ପହଞ୍ଚି ସାରିଛି ଆକାଶକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ଏ ବାବଦରେ କୌଣସି ବିସ୍ତୃତ ଭାବରେ ସୂଚନା ମିଳିପାରିନାହିଁ, କେବଳ ତଥ୍ୟ ଆସୁଛି, ଶୁଣିବାକୁ ମିଳୁଛି। ତେବେ ଏସବୁ ଭିତରେ କିନ୍ତୁ ଯେତେବେଳେ ଚଢ଼ାଉ ସମୟରେ ଯେଉଁ ସମ୍ପତ୍ତି ଜବତ କରାଯାଇଛି, ତାର ତାଲିକା ବେଶ ଲମ୍ବା ରହିଛି। ଅମାପ ମାପ ସମ୍ପତ୍ତି କହିବାକୁ ଗଲେ ଭୁଲ ହେବନି, କାରଣ ଯେଉଁଭଳି ଭାବରେ ଏମିତି ଗୋଟେ ବିଳାସ ବ୍ୟସନ ଜୀବନ ଏମାନେ ବଞ୍ଚୁଥିଲେ, ଚାର୍ଟର୍ଡ ପ୍ଲେନ୍ରେ ଯିବା ଆସିବା କରୁଥିଲେ ପୁଅ। କେବଳ ସେତିକି ନୁହେଁ, ଏଭଳି ଯେଉଁ ସ୍ଥାନ ରହିଛି ଯେଉଁଠିକି ହୁଏତ କିଛି ଲୋକଙ୍କ ପାଇଁ ଯେଉଁଭଳି ଭାବରେ ସ୍ୱପ୍ନ ଥାଇପାରେ, କିନ୍ତୁ ଗୋଟେ ଭିଭିଆଇପି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। ତାଙ୍କ ସହିତ ବାଉନ୍ସର ରହୁଥିଲେ। ପୁନେରେ ସେ ଫ୍ଲାଟ୍ ନେଇକି ରହୁଥିଲେ, ଯାହାର ଦାମ ଲକ୍ଷାଧିକ ଟଙ୍କା ଯେଉଁ ଫ୍ଲାଟ୍ର ଭଡ଼ା। ତ ଏଇଭଳି ଭାବରେ ଗୋଟେ ଅଏସର ଜୀବନ ବଞ୍ଚୁଥିଲେ ଆକାଶ।